ଓମ୍ ଶାନ୍ତି। 20/9/2020ର ଅବ୍ୟକ୍ତ ମହାବାକ୍ୟ, ପୁନରାବୃତ୍ତି 25/3/86। ମୁରଲୀର ସାରାଂଶ। ସଙ୍ଗମ ଯୁଗ ହୋଲି ଅର୍ଥାତ୍ ପବିତ୍ର ଜୀବନ ଯାପନ କରିବାର ଯୁଗ। ସଙ୍ଗମ ଯୁଗ ହୋଲି ଅର୍ଥାତ୍ ପବିତ୍ର ଜୀବନଯାପନ କରିବାର ଯୁଗ। ଆଜି ବାପଦାଦା ସମସ୍ତ ସ୍ୱରାଜ୍ୟ ଅଧିକାରୀ ଅଲୌକିକ ରାଜ୍ୟସଭାକୁ ଦେଖୁଛନ୍ତି। ପ୍ରତ୍ୟେକ ଶ୍ରେଷ୍ଠ ଆତ୍ମା ଉପରେ ଆଲୋକର ମୁକୁଟ ଚମକୁଥିବାର ଦେଖୁଛନ୍ତି। ଏହି ରାଜ୍ୟସଭା ହୋଲି ଅର୍ଥାତ୍ ପବିତ୍ର ସଭା ଅଟେ। ଏଠିକାର ପ୍ରତ୍ୟେକ ପରମ ପବିତ୍ର ପୂଜ୍ୟ ଆତ୍ମାମାନେ କେବଳ ଏହି ଗୋଟିଏ ଜନ୍ମ ପାଇଁ ପବିତ୍ର ଅର୍ଥାତ୍ ହୋଲି ହେଉନାହାନ୍ତି, କିନ୍ତୁ ଏମାନଙ୍କର ପବିତ୍ର ହେବାର ରେଖା ଅନେକ ଜନ୍ମ ପର୍ଯ୍ୟନ୍ତ ଲମ୍ବି ଯାଇଛି। ସାରା କଳ୍ପ ଭିତରେ ଅନେକ ଆତ୍ମାମାନେ ମଧ୍ୟ ହୋଲି ହେଉଛନ୍ତି, ଯେପରିକି ଧର୍ମପିତାମାନେ ମଧ୍ୟ ପବିତ୍ର ଅଟନ୍ତି, ଯେଉଁମାନେ କି ଧର୍ମ ସ୍ଥାପନ କରିବା ପାଇଁ ନିମିତ୍ତ ହେଉଛନ୍ତି। ଏମାନଙ୍କ ସହିତ ଅନେକ ମହାନ ଆତ୍ମା ବୋଲାଉଥିବା ଆତ୍ମାମାନେ ମଧ୍ୟ ଅଛନ୍ତି, କିନ୍ତୁ ସେମାନଙ୍କର ପବିତ୍ରତା ଏବଂ ତୁମେ ପବିତ୍ର ଆତ୍ମାମାନଙ୍କର ପବିତ୍ରତାରେ ଅନ୍ତର ରହିଛି। ତୁମମାନଙ୍କର ପବିତ୍ର ହେବାର ବିଧି ଅତି ସହଜ ଅଟେ। ଏଥିପାଇଁ ତୁମକୁ କୌଣସି କଷ୍ଟ କରିବା ପାଇଁ ପଡ଼ୁନାହିଁ, କାରଣ ପରମାତ୍ମା ପିତାଙ୍କଠାରୁ ତୁମମାନଙ୍କୁ ସୁଖ, ଶାନ୍ତି, ପବିତ୍ରତା ରୂପୀ ପୈତୃକ ସମ୍ପତ୍ତି ସହଜରେ ମିଳିଯାଉଛି। ଏହି ସ୍ମୃତି ଦ୍ୱାରା ତୁମେମାନେ ସହଜରେ ଏବଂ ସ୍ୱତଃ ଭାବରେ ଅବିନାଶୀ ହୋଇଯାଉଛ। କିନ୍ତୁ ଦୁନିଆର ଲୋକମାନେ ବହୁତ ମେହନତ କରି ପବିତ୍ର ହେଉଛନ୍ତି ଏବଂ ସେମାନଙ୍କୁ 21 ଜନ୍ମ ପର୍ଯ୍ୟନ୍ତ ପବିତ୍ରତା ପୈତୃକ ସମ୍ପତ୍ତି ରୂପରେ ପ୍ରାପ୍ତ ହେଉନାହିଁ। ଆଜି ତ ଦୁନିଆ ହିସାବରେ ହୋଲିର ଦିନ ଅର୍ଥାତ୍ ହୋଲି ପର୍ବ ଅଟେ। ସେମାନେ ହୋଲି ପାଳନ କରୁଛନ୍ତି, କିନ୍ତୁ ତୁମେମାନେ ସ୍ୱୟଂ ପରମାତ୍ମାଙ୍କର ରଙ୍ଗରେ ରଞ୍ଜିତ ହୋଇ ହୋଲି ଆତ୍ମା ହୋଇଯାଉଛ। ପାଳନ କରିବା କିଛି ସମୟ ପାଇଁ ହୋଇଥାଏ, କିନ୍ତୁ ପବିତ୍ର ହୋଇଯିବା ସାରା ଜୀବନ ହୋଇଥାଏ। ସେମାନେ ହୋଲି ଦିବସ ପାଳନ କରୁଛନ୍ତି, କିନ୍ତୁ ତୁମେମାନେ ଜୀବନକୁ ହିଁ ହୋଲି କରିଦେଉଛ, କାରଣ ଏହି ସଙ୍ଗମ ଯୁଗ ହୋଲି ଜୀବନ ଯାପନ କରିବାର ଯୁଗ। ତେଣୁ ପରମାତ୍ମା ରଙ୍ଗରେ ରଞ୍ଜିତ ହୋଇଗଲ, ଅର୍ଥାତ୍ ଅବିନାଶୀ ରଙ୍ଗ ଲାଗିଗଲା, ଯାହାକୁ ସଫା କରିବାର ଆବଶ୍ୟକତା ନାହିଁ। ସଦାକାଳ ପାଇଁ ବାବାଙ୍କ ସମାନ ହୋଇଗଲ। ସଙ୍ଗମ ଯୁଗରେ ନିରାକାର ପିତାଙ୍କ ସମାନ କର୍ମାତୀତ ନିରାକାରୀ ସ୍ଥିତିର ଅନୁଭବ କରୁଛ ଏବଂ ପରବର୍ତ୍ତୀ 21 ଜନ୍ମ ପର୍ଯ୍ୟନ୍ତ ବ୍ରହ୍ମା ବାବାଙ୍କ ସମାନ ସର୍ବଗୁଣ ସମ୍ପନ୍ନ ସମ୍ପୂର୍ଣ୍ଣ ନିର୍ବିକାରୀ ଶ୍ରେଷ୍ଠ ଜୀବନର ଅନୁଭବ କରୁଛ। ତେଣୁ ତୁମମାନଙ୍କର ହୋଲି ପାଳନ କରିବା ଅର୍ଥ ସଙ୍ଗର ରଙ୍ଗ ଦ୍ୱାରା ନିଜର ପିତାଙ୍କ ସମାନ ହେବା। ତେଣୁ ଏଭଳି ପକ୍କା ରଙ୍ଗ ଲାଗିଯାଉଛି, ଯାହାକି ବାବାଙ୍କ ସମାନ କରିଦେଉଛି। ତେଣୁ ଏଭଳି ହୋଲି ସାରା ଦୁନିଆରେ କେହି ଖେଳୁଥିବେ? ବାବା ତ ପିଲାମାନଙ୍କୁ ନିଜ ସମାନ କରିବାର ହୋଲି ଖେଳିବା ପାଇଁ ଆସୁଛନ୍ତି। କେତେ ଭିନ୍ନ ଭିନ୍ନ ପ୍ରକାରର ଅବିନାଶୀ ରଙ୍ଗ ବାବାଙ୍କ ଦ୍ୱାରା ପ୍ରତ୍ୟେକ ଆତ୍ମାରେ ଲାଗିଯାଉଛି। ଜ୍ଞାନର ରଙ୍ଗ, ଯୋଗର ରଙ୍ଗ, ଅନେକ ପ୍ରକାରର ଶକ୍ତିଗୁଡ଼ିକର ରଙ୍ଗ, ଶ୍ରେଷ୍ଠ ଦୃଷ୍ଟି, ଶ୍ରେଷ୍ଠ ବୃତ୍ତି, ଶ୍ରେଷ୍ଠ ଭାବନା, ଶ୍ରେଷ୍ଠ କାମନା ସ୍ୱତଃ ଏବଂ ସଦାକାଳ ପାଇଁ କାୟମ ରହୁଥିବ। ଏହିଭଳି ଆତ୍ମିକ ରଙ୍ଗ କେତେ ସହଜରେ ଲାଗିଯାଉଛି। ହୋଲି ହେବା ଅର୍ଥ ପବିତ୍ର ହୋଇଯିବା। ସେମାନେ ହୋଲି ପାଳନ କରିବା ସମୟରେ ନିଜର ଗୁଣ ଅନୁସାରେ ରୂପକୁ ଧାରଣ କରୁଛନ୍ତି। ସେହି ସମୟରେ ଯଦି କେହି ସେମାନଙ୍କର ଫଟୋ ଉଠାଇବ, ତେବେ କିଭଳି ଲାଗିବ? ସେମାନେ ହୋଲି ପାଳନ କରି କ'ଣ ହୋଇଯାଉଛନ୍ତି ଏବଂ ତୁମେମାନେ ହୋଲି ପାଳନ କରି ଫରିସ୍ତା ତଥା ଦେବତା ହୋଇଯାଉଛ। ଯଦିଓ ସବୁକିଛି ତୁମମାନଙ୍କର ହିଁ ସ୍ମାରକୀ ଅଟେ, କିନ୍ତୁ ଆଧ୍ୟାତ୍ମିକ ଶକ୍ତି ନଥିବା କାରଣରୁ ଆଧ୍ୟାତ୍ମିକ ହିସାବରେ ପାଳନ କରିପାରୁନାହାନ୍ତି। ବାହ୍ୟମୁଖୀ ରୂପରେ ହିଁ ପାଳନ କରିଚାଲିଛନ୍ତି। ତୁମମାନଙ୍କର ତ ଯଥାର୍ଥ ରୂପରେ ମଙ୍ଗଳ ମିଳନ କରିବା କୁହାଯିବ। ତେବେ ହୋଲି ପର୍ବର ବିଶେଷତ୍ୱ ହେଲା ପ୍ରଥମେ ଜଳାଇବା, ତାପରେ ପାଳନ କରିବା ଏବଂ ମଙ୍ଗଳ ମିଳନ କରିବା। ଏହି ତିନୋଟି ବିଶେଷତ୍ୱ ସହିତ ସ୍ମାରକୀ ରଚନା କରାଯାଇଛି। କାହିଁକିନା ତୁମେମାନେ ହୋଲି ହେବା ପାଇଁ ପ୍ରଥମେ ପୁରୁଣା ସଂସ୍କାରକୁ, ପୁରୁଣା ସ୍ମୃତିଗୁଡ଼ିକୁ ଯୋଗ ଅଗ୍ନିରେ ଜଳାଇ ଦେଉଛ, ତେବେ ଯାଇ ସଙ୍ଗର ରଙ୍ଗରେ ହୋଲି ପାଳନ କରୁଛ, ଅର୍ଥାତ୍ ବାବାଙ୍କ ସମାନ ସଙ୍ଗର ରଙ୍ଗ ଲଗାଉଛ। ଯେତେବେଳେ ବାବାଙ୍କର ସଙ୍ଗର ରଙ୍ଗ ଲାଗିଯାଉଛି, ସେତେବେଳେ ତୁମେ ସମସ୍ତଙ୍କ ପାଇଁ ବିଶ୍ୱର ପ୍ରତ୍ୟେକ ଆତ୍ମା ପରମାତ୍ମାଙ୍କର ପରିବାରର ସଦସ୍ୟ ହୋଇଯାଉଛନ୍ତି ଏବଂ ପରମାତ୍ମା ପରିବାର ହୋଇଯିବା କାରଣରୁ ପ୍ରତ୍ୟେକ ଆତ୍ମାଙ୍କ ପ୍ରତି ଶୁଭ କାମନା କରିବା ତୁମମାନଙ୍କର ସ୍ୱାଭାବିକ ସଂସ୍କାର ହୋଇଯାଉଛି। ସେଥିପାଇଁ ସେମାନେ ହୋଲି ପର୍ବର ପରସ୍ପର ସହିତ ମଙ୍ଗଳ ମିଳନ ମଧ୍ୟ କରିଥାନ୍ତି। ତେଣୁ ତୁମର ଶତ୍ରୁ ମଧ୍ୟ ହୋଇଥାଉ, ଆସୁରୀ ସଂସ୍କାରର ବଶୀଭୂତ ହୋଇଥାଉ, କିନ୍ତୁ ଏହି ଆତ୍ମିକ ମଙ୍ଗଳ ମିଳନରେ ସେମାନଙ୍କୁ ମଧ୍ୟ ପରମାତ୍ମା ରଙ୍ଗର ଛିଟା ନିଶ୍ଚିତ ଲଗାଇବ। ସେହିଭଳି ଯଦି କେହି ତୁମ ନିକଟକୁ ମଧ୍ୟ ଆସିବ, ତେବେ କ'ଣ କରିବ? ସମସ୍ତଙ୍କୁ ଗଳାରେ ଲଗାଇବ, ଅର୍ଥାତ୍ ଶ୍ରେଷ୍ଠ ଆତ୍ମା ମନେ କରିବ। ଏମାନେ ବାବାଙ୍କର ହିଁ ସନ୍ତାନ ଅଟନ୍ତି। ଏହିଭଳି ସ୍ନେହପୂର୍ଣ୍ଣ ମିଳନ, ଶୁଭ ଭାବନାର ମିଳନ ସେହି ଆତ୍ମାମାନଙ୍କୁ ମଧ୍ୟ ପୁରୁଣା କଥା ସବୁ ଭୁଲାଇ ଦେଉଛି। ସେମାନେ ମଧ୍ୟ ଉତ୍ସାହିତ ହୋଇଯାଉଛନ୍ତି। ସେଥିପାଇଁ ଉତ୍ସବ ରୂପରେ ସ୍ମାରକୀ ପାଳନ କରି ଆସୁଛନ୍ତି। ତେବେ ବାବାଙ୍କ ସହିତ ହୋଲି ପାଳନ କରିବା ଅର୍ଥ ଅବିନାଶୀ ଆତ୍ମିକ ରଙ୍ଗରେ ରଞ୍ଜିତ ହୋଇ ବାବାଙ୍କ ସମାନ ହେବା। ସେମାନେ ତ ସର୍ବଦା ଉଦାସ ରହୁଛନ୍ତି। ସେଥିପାଇଁ ଖୁସିର ଅନୁଭୂତି କରିବା ପାଇଁ ଏହି ଦିନଗୁଡ଼ିକ ନିର୍ଦ୍ଧାରଣ କରିଛନ୍ତି। କିନ୍ତୁ ତୁମେମାନେ ତ ସଦାସର୍ବଦା ଖୁସିରେ ନାଚୁଛ, ଗାଉଛ, ମଉଜ ପାଳନ କରିଚାଲିଛ। ଯେଉଁମାନେ ଅଧିକ ସଂଶୟରେ ଆସୁଛନ୍ତି, କ'ଣ ହେଲା, କାହିଁକି ହେଲା, କିପରି ହେଲା, ସେମାନେ କେବେ ହେଲେ ଖୁସି ମଉଜରେ ରହିପାରିବେ ନାହିଁ। ଯେବେ କି ତୁମେମାନେ ତ୍ରିକାଳଦର୍ଶୀ ହୋଇଯାଇଛ, ତେଣୁ କାହିଁକି, କ'ଣ, କିପରିର ସଂକଳ୍ପ ଉଠିପାରିବ ନାହିଁ। କାରଣ ତିନି କାଳକୁ ଜାଣିଯାଇଛ। କାହିଁକି ହେଲା ଜାଣିଛ, ଆଗକୁ ବଢ଼ିବା ପାଇଁ ଏହା ପରୀକ୍ଷା ଅଟେ ଏବଂ ଏହା ମଧ୍ୟ ନୂଆ ନୁହେଁ। ତେଣୁ କାହିଁକି ହେଲା, କ'ଣ ହେଲା, ଏପରି ପ୍ରଶ୍ନ ହିଁ ଉଠିବ ନାହିଁ। କିପରି ହେଲା, ମାୟା ଆହୁରି ଅଧିକ ଶକ୍ତିଶାଳୀ କରିବା ପାଇଁ ଆସିଥିଲା ଏବଂ ଚାଲିଗଲା। ତେଣୁ ତ୍ରିକାଳଦର୍ଶୀ ସ୍ଥିତିରେ ରହୁଥିବା ଆତ୍ମା ଏଥିରେ ସଂଶୟରେ ଆସିବ ନାହିଁ। ପ୍ରଶ୍ନ ଉଠିବା ପୂର୍ବରୁ ତାଙ୍କୁ ହିଁ ଉତ୍ତର ମିଳିଯାଇଥିବ, କାରଣ ତ୍ରିକାଳଦର୍ଶୀ ନା। ତ୍ରିକାଳଦର୍ଶୀ ହୋଇ ଯଦି ବର୍ତ୍ତମାନକୁ ମଧ୍ୟ ଜାଣିପାରୁନାହଁ, କାହିଁକି ହେଲା, କିପରି ହେଲା କହୁଛ, ତେବେ ତ୍ରିକାଳଦର୍ଶୀ କିପରି କୁହାଯିବ? ଅନେକ ଥର ବିଜୟୀ ହୋଇସାରିଛ ଏବଂ ବର୍ତ୍ତମାନ ମଧ୍ୟ ହେବ। ଅତୀତ ଏବଂ ଭବିଷ୍ୟତକୁ ମଧ୍ୟ ଜାଣିଛ ଯେ ଆମେ ବ୍ରାହ୍ମଣରୁ ଫରିସ୍ତା ଏବଂ ଫରିସ୍ତାରୁ ଦେବତା ହେବୁ। ଆଜି ଏବଂ କାଲିର ହିଁ କଥା। ସେଥିପାଇଁ ସମସ୍ତ ପ୍ରଶ୍ନ ସମାପ୍ତ ହୋଇ ଫୁଲଷ୍ଟପ୍ ଅର୍ଥାତ୍ ବିନ୍ଦୁ ଲାଗିଯାଉଛି। ହୋଲିର ଅର୍ଥ ମଧ୍ୟ ହେଉଛି ହୋଲି, ଅର୍ଥାତ୍ ଯାହା ବିତି ଯାଇଛି ତାକୁ ଭୁଲିଯିବା। ଏହିଭଳି ବିନ୍ଦୁ ଲଗାଇବା ଜଣାଅଛି ନା? ଏହା ମଧ୍ୟ ହେଉଛି ହୋଲିର ଅର୍ଥ। ଜଳାଇବାର ହୋଲିକୁ ମଧ୍ୟ ଜାଣିଛ, ରଙ୍ଗ ଲଗାଇବାର ହୋଲିକୁ ମଧ୍ୟ ଜାଣିଛ ଏବଂ ବିନ୍ଦୁ ଲଗାଇବାର ହୋଲିକୁ ମଧ୍ୟ ଜାଣିଛ, ମଙ୍ଗଳ ମିଳନ କରିବାର ହୋଲିକୁ ମଧ୍ୟ ଜାଣିଛ। ତେବେ ଏହି ଚାରି ପ୍ରକାରର ହୋଲିକୁ ତ ଜାଣିଛ ନା? ଯଦି ଏହା ମଧ୍ୟରୁ କୌଣସି ଗୋଟିଏ ପ୍ରକାରର ମଧ୍ୟ ଜଣା ନଥିବ, ତେବେ ଲାଇଟ୍ର ମୁକୁଟ ସ୍ଥାୟୀ ଭାବରେ ରହିବ ନାହିଁ, ବାରମ୍ବାର ଖସି ପଡ଼ିବ। ମୁକୁଟ ଯଦି ଟାଇଟ୍ ନଥିବ, ଢିଲା ଥିବ, ତେବେ ଖସି ପଡ଼ିବ ନା? ତେଣୁ ଚାରି ପ୍ରକାରର ହୋଲି ପାଳନ କରିବାରେ ପାସ୍ ହେଉଛ ତ? ଯେବେକି ତୁମମାନଙ୍କୁ ବାବାଙ୍କ ସମାନ ହେବାର ଅଛି। ତେଣୁ ବାବା ତ ସମ୍ପନ୍ନ ମଧ୍ୟ ଅଟନ୍ତି ଏବଂ ସମ୍ପୂର୍ଣ୍ଣ ମଧ୍ୟ ଅଟନ୍ତି। ତେଣୁ ତୁମମାନଙ୍କ ଭିତରେ କମ୍ ବେଶୀର ସ୍ଥିତି ମଧ୍ୟ କେତେ ଦିନ ପର୍ଯ୍ୟନ୍ତ ରହିବ? ଯାହା ପ୍ରତି ସ୍ନେହ ଥାଏ, ତାଙ୍କ ସମାନ ହେବା ପାଇଁ ସ୍ନେହୀ ଆତ୍ମାଙ୍କୁ କଷ୍ଟ ଲାଗିନଥାଏ। ଯଦି ବାବାଙ୍କର ସଦାକାଳର ସ୍ନେହୀ ଅଟ, ତେବେ ସଦାକାଳ ବାବାଙ୍କ ସମାନ ସ୍ଥିତି କାହିଁକି ରହୁନାହିଁ? ସହଜ ଅଟେ ନା? ଆଚ୍ଛା, ସଦାକାଳ ହୋଲି ଏବଂ ହ୍ୟାପି ରହୁଥିବା ସମସ୍ତ ହୋଲିହଂସମାନଙ୍କୁ ଉଚ୍ଚରୁ ଉଚ୍ଚ ବାବାଙ୍କ ସମାନ ହୋଲି ହେବାର ଅବିନାଶୀ ଅଭିନନ୍ଦନ ବାପଦାଦା ଦେଉଛନ୍ତି। ସର୍ବଦା ନିଜର ପିତାଙ୍କ ସମାନ ହେବାର, ସର୍ବଦା ହୋଲି ଯୁଗରେ ମୌଜ କରିବାର, ସର୍ବଦା ହୋଲିହଂସ ହୋଇ ଜ୍ଞାନରତ୍ନରେ ସମ୍ପନ୍ନ ହେବାର, ସର୍ବରଙ୍ଗରେ ରଞ୍ଜିତ ହେଉଥିବା ପୂଜ୍ୟ ଆତ୍ମା ହେବାର ଅଭିନନ୍ଦନ ଦେଉଛନ୍ତି। ଅଭିନନ୍ଦନ ଏବଂ ୟାଦ ପ୍ୟାର ମଧ୍ୟ ସଦାକାଳ ପାଇଁ ଦେଉଛନ୍ତି ଏବଂ ସେବାଧାରୀ ପିତା ମାଲିକ ପିଲାମାନଙ୍କୁ ସଦାକାଳ ପାଇଁ ନମସ୍ତେ କରୁଛନ୍ତି। ତେଣୁ ସ୍ନେହ ସମ୍ପନ୍ନ ସ୍ମୃତି ସହିତ ନମସ୍ତେ। ବାପଦାଦାଙ୍କୁ ମଧ୍ୟ ନମସ୍ତେ, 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 ସୁପ୍ରଭାତ। ଆଜି ମାଲେସିଆ ଗ୍ରୁପର ପାଳି, ଯାହାକି ଦକ୍ଷିଣ ପୂର୍ବ ଦିଗରେ ଅବସ୍ଥିତ। ସମସ୍ତେ ଏଭଳି ଭାବୁଛ ଯେ ଆମେ କେଉଁଠି କେଉଁଠି ବିଚ୍ଛିନ୍ନ ହୋଇ ରହିଥିଲୁ। ପରମାତ୍ମା ପରିବାର ରୂପୀ ଷ୍ଟିମର ଅର୍ଥାତ୍ ଜାହାଜରୁ ଓହ୍ଲାଇ କାହିଁ କୋଣ ଅନୁକୋଣକୁ ଚାଲି ଯାଇଥିଲୁ। ସଂସାର ସାଗରରେ ହଜି ଯାଇଥିଲୁ। କାରଣ ଦ୍ୱାପର ଯୁଗରେ ଆତ୍ମିକ ବୋମା ପରିବର୍ତ୍ତେ ଦେହ ଅଭିମାନର ବୋମା ପଡ଼ିଯାଇଥିଲା। ରାବଣ ବୋମା ପକାଇ ଷ୍ଟିମରକୁ ଖଣ୍ଡ ଖଣ୍ଡ କରିଦେଇଥିଲା। ପରମାତ୍ମାଙ୍କର ପରିବାର ରୂପୀ ଷ୍ଟିମର ଭାଙ୍ଗିଯିବା କାରଣରୁ ସମସ୍ତେ ଯିଏ ଯେଉଁଆଡ଼େ ଚାଲି ଯାଇଥିଲେ। ଯେଉଁଠାରେ ବି ସାହାରା ମିଳିଗଲା ସେଠାକୁ ଚାଲିଗଲେ। କାରଣ ବୁଡ଼ି ଯାଉଥିବା ଲୋକକୁ ଯାହା ବି ସାହାରା ମିଳିଯିବ ସେ ତାକୁ ଗ୍ରହଣ କରିନେବ। ସେହିପରି ତୁମମାନଙ୍କୁ ମଧ୍ୟ ଯେଉଁ ଧର୍ମରୁ ଯେଉଁ ଦେଶରୁ ଟିକିଏ ବି ସାହାରା ମିଳିଗଲା ସେଠାରେ ପହଞ୍ଚିଗଲ। ହେଲେ ବି ସଂସ୍କାର ତ ସେହି ଦୈବୀ ପରିବାରର ରହିଛି ନା। ତେଣୁ ଅନ୍ୟ ଧର୍ମକୁ ଚାଲି ଯାଇଥିଲେ ମଧ୍ୟ ନିଜର ବାସ୍ତବିକ ଧର୍ମର ପରିଚୟ ମିଳିବା ଦ୍ୱାରା ପୁନର୍ବାର ଆସି ପହଞ୍ଚି ଯାଇଛ। ନଚେତ୍ ସାରା ବିଶ୍ୱରେ ବିଚ୍ଛୁରିତ ହୋଇଯାଇଥିଲ। ତେବେ ଏହି ବିଚ୍ଛୁରିତ ହେବା ମଧ୍ୟ କଲ୍ୟାଣକାରୀ ହୋଇଗଲା, ଯାହାକି ଜଣ ଜଣଙ୍କ ଦ୍ୱାରା ଅନେକ ଆତ୍ମାଙ୍କୁ ବାହାର କରିବା ପାଇଁ ନିମିତ୍ତ ହୋଇଗଲ। ସାରା ବିଶ୍ୱରେ ପରମାତ୍ମା ପରିବାରର ପରିଚୟ ଦେବା ପାଇଁ କଲ୍ୟାଣକାରୀ ହୋଇଗଲ। ଯଦି ତୁମେ ସମସ୍ତେ ଭାରତରେ ହିଁ ଥାଆନ୍ତ, ତେବେ ସାରା ବିଶ୍ୱରେ ସେବା କିପରି ହୋଇଥାନ୍ତା? ସେଥିପାଇଁ ବିଶ୍ୱର କୋଣ ଅନୁକୋଣରେ ପହଞ୍ଚି ଯାଇଛ। ସବୁ ମୁଖ୍ୟ ମୁଖ୍ୟ ଧର୍ମରେ କେହି ନା କେହି ପହଞ୍ଚି ଯାଇଛ। ଯଦି ଜଣେ କେହି ବି ବାହାରି ପଡ଼ୁଛି, ତେବେ ନିଜର ସାଥୀମାନଙ୍କୁ ମଧ୍ୟ ନିଶ୍ଚିତ ଜାଗ୍ରତ କରୁଛି। ବାପଦାଦାଙ୍କୁ ମଧ୍ୟ 5000 ବର୍ଷ ପରେ ବିଛୁଡ଼ି ଯାଇଥିବା ପିଲାମାନଙ୍କୁ ଦେଖି ଖୁସି ଲାଗୁଛି। ତୁମମାନଙ୍କୁ ମଧ୍ୟ ଖୁସି ଲାଗୁଛି ନା? ପହଞ୍ଚି ତ ଯାଇଛ ନା? ମିଳି ତ ଯାଇଛ ନା? ମାଲେସିଆରୁ କୌଣସି ଭିଆଇପି ଏପର୍ଯ୍ୟନ୍ତ ଆସିନାହାନ୍ତି। ସେବା ଉଦ୍ଦେଶ୍ୟରେ ସେମାନଙ୍କୁ ମଧ୍ୟ ନିମିତ୍ତ କରାଯାଉଛି। ଯେହେତୁ ଭିଆଇପି ମାନେ ତୀବ୍ର ଗତିରେ ସେବା କରିବାର ନିମିତ୍ତ ହୋଇଯାଉଛନ୍ତି, ସେଥିପାଇଁ ସେମାନଙ୍କୁ ଆଗରେ ରଖିବାକୁ ପଡ଼ୁଛି। ବାବାଙ୍କ ପାଇଁ ତ ତୁମେମାନେ ହିଁ ଶ୍ରେଷ୍ଠ ଆତ୍ମା ଅଟ। ଆତ୍ମିକ ନିଶାରେ ରହିବାରେ ତ ତୁମେମାନେ ହିଁ ଶ୍ରେଷ୍ଠ ଅଟ ନା? କେଉଁଠି ତୁମ ଭଳି ପୂଜ୍ୟ ଆତ୍ମା ଏବଂ କେଉଁଠି ସେମାନଙ୍କ ଭଳି ମାୟାର ଜାଲରେ ଛନ୍ଦି ହୋଇଥିବା ଆତ୍ମା। ଅଜଣା ଆତ୍ମାମାନଙ୍କୁ ପରିଚୟ ତ ଦେବାକୁ ହେବ ନା? ସିଙ୍ଗାପୁରରେ ମଧ୍ୟ ଏବେ ବୃଦ୍ଧି ହେବାରେ ଲାଗିଛି। ଯେଉଁଠାରେ ବି ବାବାଙ୍କର ଅନନ୍ୟ ରତ୍ନମାନେ ପହଞ୍ଚି ଯାଉଛନ୍ତି, ସେମାନେ ତାଙ୍କ ଭଳି ରତ୍ନମାନଙ୍କୁ ହିଁ ବାହାର କରୁଛନ୍ତି। ସାହସର ସହିତ ଲଗନ ରଖି ସେବାରେ ଆଗକୁ ବଢ଼ୁଛନ୍ତି। ତେଣୁ ମେହନତର ଫଳ ଶ୍ରେଷ୍ଠ ହିଁ ମିଳିବ। ନିଜର ପରିବାରକୁ ଏକାଠି କରିବାକୁ ହେବ। ପରିବାରରୁ ବିଛୁଡ଼ି ଯାଇଥିବା ପିଲାଟିଏ ଯେତେବେଳେ ପୁନର୍ବାର ପରିବାରରେ ପହଞ୍ଚିଯାଏ, ସେତେବେଳେ କେତେ ଖୁସି ହୋଇଥାଏ ଏବଂ ଅନ୍ତରର ସହିତ ଧନ୍ୟବାଦର ଗୀତ ମଧ୍ୟ ଗାଇଥାଏ। ସେହିପରି ଏମାନେ ମଧ୍ୟ ନିଜର ପରିବାରକୁ ଆସି କେତେ ଧନ୍ୟବାଦର ଗୀତ ଗାଉଥିବେ। ଯେଉଁମାନେ ନିମିତ୍ତ ହୋଇ ସେମାନଙ୍କୁ ବାବାଙ୍କର କରିଦେଲେ, ସେମାନଙ୍କ ଉପରେ ସଙ୍ଗମ ଯୁଗରେ ଧନ୍ୟବାଦ ଅଥବା କୃତଜ୍ଞତାର ମାଳା ବହୁତ ପଡ଼ିଥାଏ। ଆଚ୍ଛା, ଅବ୍ୟକ୍ତ ମହାବାକ୍ୟ, ଅଖଣ୍ଡ ମହାଦାନୀ ହୁଅ। ମହାଦାନୀ ଅର୍ଥାତ୍ ନିଜର ପ୍ରାପ୍ତ ହୋଇଥିବା ସମ୍ପତ୍ତିକୁ ବିନା ସ୍ୱାର୍ଥରେ ସର୍ବ ଆତ୍ମାମାନଙ୍କ ପ୍ରତି ଦାନ କରୁଥିବା ଆତ୍ମା ବା ନିସ୍ୱାର୍ଥୀ ଆତ୍ମା। ତେବେ ନିଜର ସ୍ୱାର୍ଥଠାରୁ ଉର୍ଦ୍ଧ୍ୱରେ ରହୁଥିବା ଆତ୍ମା ହିଁ ମହାଦାନୀ ହୋଇପାରିବେ। ଅନ୍ୟମାନଙ୍କର ଖୁସିରେ ନିଜର ଖୁସି ଅନୁଭବ କରିବା ହିଁ ମହାଦାନୀ ହେବା। ଯେପରି ସାଗର ନିଜେ ସମ୍ପନ୍ନ ଅଟେ, ଅସରନ୍ତି ସମ୍ପତ୍ତିର ଭଣ୍ଡାର ଅଟେ, ଅଖଣ୍ଡ ଅଟେ, ସେହିପରି ତୁମେ ପିଲାମାନେ ମଧ୍ୟ ଅଖଣ୍ଡ ଏବଂ ଅସରନ୍ତି ସମ୍ପତ୍ତିର ମାଷ୍ଟର ବା ମାଲିକ ଅଟ। ତେଣୁ ଯାହା ସବୁ ସମ୍ପତ୍ତି ମିଳିଛି, ସେଗୁଡ଼ିକୁ ମହାଦାନୀ ହୋଇ ଅନ୍ୟମାନଙ୍କ ପ୍ରତି କାର୍ଯ୍ୟରେ ଲଗାଇ ଚାଲ। ଚାହେ ଭକ୍ତ ହୁଅନ୍ତୁ ବା ସାଧାରଣ ଆତ୍ମା ହୁଅନ୍ତୁ, ଯେଉଁମାନେ ବି ସମ୍ବନ୍ଧ ସମ୍ପର୍କରେ ଆସୁଛନ୍ତି, ସେମାନଙ୍କ ପ୍ରତି ସର୍ବଦା ଏହି ଲଗନ ରହୁ ଯେ ଏମାନଙ୍କୁ ଭକ୍ତିର ଫଳ ମିଳିଯାଉ। ଯେତେ ଯେତେ ତୁମେ ଦୟାଶୀଳ ହେବ, ସେହି ଅନୁସାରେ ଭଟକୁଥିବା ଆତ୍ମାମାନଙ୍କୁ ଅର୍ଥାତ୍ ପଥ ହୋଡ଼ି ଯାଇଥିବା ଆତ୍ମାମାନଙ୍କୁ ସହଜରେ ରାସ୍ତା ଦେଖାଇ ପାରିବ। ତୁମମାନଙ୍କ ନିକଟରେ ସବୁଠାରୁ ବଡ଼ରୁ ବଡ଼ ସମ୍ପତ୍ତି ହେଲା ଖୁସି। ଏହାକୁ ତୁମେମାନେ ଦାନ କରିଚାଲ।
ଯାହାକୁ ବି ଖୁସିର ଦାନ ଦେବ, ସେହି ଆତ୍ମା ବାରମ୍ବାର ତୁମକୁ ଧନ୍ୟବାଦ ଦେବ। ଦୁଃଖୀ ଆତ୍ମାକୁ ଯଦି ଖୁସିର ଦାନ ଦେଇଦେଲ, ତେବେ ସେ ତୁମର ଗୁଣଗାନ କରିବ। ତେଣୁ ଏଥିରେ ମହାଦାନୀ ହୁଅ। ଖୁସି ରୂପୀ ସମ୍ପତ୍ତିକୁ ବାଣ୍ଟି ଚାଲ। ନିଜର ସାଥୀମାନଙ୍କୁ ଜାଗ୍ରତ କର, ସେମାନଙ୍କୁ ରାସ୍ତା ଦେଖାଅ। ବର୍ତ୍ତମାନ ସମୟ ଅନୁସାରେ ନିଜର ପ୍ରତ୍ୟେକ କର୍ମେନ୍ଦ୍ରିୟ ଦ୍ୱାରା ମହାଦାନୀ ବା ବରଦାନୀ ହୁଅ। ମସ୍ତକ ଦ୍ୱାରା ସମସ୍ତଙ୍କୁ ସ୍ୱସ୍ୱରୂପର ସ୍ମୃତି ପ୍ରଦାନ କର। ନୟନ ଦ୍ୱାରା ସ୍ୱଦେଶ ଏବଂ ସ୍ୱରାଜ୍ୟର ରାସ୍ତା ଦେଖାଅ। ମୁଖ ଦ୍ୱାରା ରଚୟିତା ଏବଂ ରଚନାର ବିସ୍ତାରକୁ ସ୍ପଷ୍ଟ କରି ଅର୍ଥାତ୍ ବର୍ଣ୍ଣନା କରି ବ୍ରାହ୍ମଣ ତଥା ଦେବତା ହେବାର ବରଦାନ ଦିଅ। ହାତ ଦ୍ୱାରା ସର୍ବଦା ସହଜ ଯୋଗୀ, କର୍ମଯୋଗୀ ହେବାର ବରଦାନ ଦିଅ। ନିଜର ଚରଣ କମଳ ଦ୍ୱାରା ପ୍ରତ୍ୟେକ ପାଦରେ ପିତାଙ୍କୁ ଅନୁକରଣ କରି ପଦମର ରୋଜଗାର ଜମା କରିବାର ବରଦାନୀ ହୁଅ। ଏଭଳି ପ୍ରତ୍ୟେକ କର୍ମେନ୍ଦ୍ରିୟ ଦ୍ୱାରା ମହାଦାନ ବରଦାନ ଦେଇ ଚାଲ। ମାଷ୍ଟର ଦାତା ହୋଇ ପରିସ୍ଥିତିକୁ ପରିବର୍ତ୍ତନ କରିବାର, ଦୁର୍ବଳ ଆତ୍ମାମାନଙ୍କୁ ଶକ୍ତିଶାଳୀ କରିବାର, ବାୟୁମଣ୍ଡଳକୁ ବା ଅନ୍ୟମାନଙ୍କର ମନୋବୃତ୍ତିକୁ ନିଜର ଶକ୍ତି ଦ୍ୱାରା ପରିବର୍ତ୍ତନ କରିବାର, ସର୍ବଦା ନିଜକୁ ସମସ୍ତଙ୍କର କଲ୍ୟାଣ କରିବାର ଦାୟିତ୍ୱ ବହନ କରିଥିବା ଆତ୍ମା ମନେକରି ପ୍ରତ୍ୟେକ କଥାରେ ସହଯୋଗ ବା ଶକ୍ତିର ମହାଦାନ ବା ବରଦାନ ଦେବାର ସଂକଳ୍ପ କର। ମୋତେ ହିଁ ଦେବାକୁ ହେବ, ମୋତେ ହିଁ କରିବାକୁ ହେବ, ମୋତେ ହିଁ ପରିବର୍ତ୍ତନ ହେବାକୁ ପଡ଼ିବ, ମୋତେ ହିଁ ନିର୍ମାଣ ଅର୍ଥାତ୍ ନିରହଙ୍କାରୀ ହେବାକୁ ପଡ଼ିବ। ଏହିଭଳି ଯିଏ କରିବ ସିଏ ପାଇବ, ଅର୍ଥାତ୍ ଦାତା ପଣିଆର ବିଶେଷତାକୁ ଧାରଣ କର। ବର୍ତ୍ତମାନ ପ୍ରତ୍ୟେକ ଆତ୍ମା ପ୍ରତି ବିଶେଷ ଅନୁଭବୀ ମୂରତ ହୋଇ, ବିଶେଷ ଅନୁଭବର ଭଣ୍ଡାର ହୋଇ ଅନ୍ୟମାନଙ୍କୁ ମଧ୍ୟ ଅନୁଭବୀ ମୂରତ ହେବାର ମହାଦାନ କର, ଯାହାଦ୍ୱାରା ପ୍ରତ୍ୟେକ ଆତ୍ମା ନିଜର ଅନୁଭବ ଆଧାରରେ ଅଙ୍ଗଦ ସମାନ ଶକ୍ତିଶାଳୀ ହୋଇଯିବେ। ଚାଲୁଛି ତ, କରୁଛି ତ, ଶୁଣୁଛି ତ, ଶୁଣାଉଛି ତ, ଏଭଳି ନୁହେଁ, କିନ୍ତୁ ଅନୁଭବର ଭଣ୍ଡାର ପାଇଯାଇଛି। ଏହିଭଳି ଗୀତ ଗାଇ ଗାଇ ଖୁସିର ଝୁଲଣାରେ ଝୁଲୁଥିବେ। ତୁମମାନଙ୍କୁ ଯେଉଁ ସବୁ ସମ୍ପତ୍ତି ବାବାଙ୍କ ଦ୍ୱାରା ପ୍ରାପ୍ତ ହୋଇଛି, ସେଗୁଡ଼ିକୁ ବାଣ୍ଟି ଚାଲ, ଅର୍ଥାତ୍ ମହାଦାନୀ ହୁଅ। କେତେବେଳେ ବି କେହି ଆସୁ, କିନ୍ତୁ ତୁମ ଭଣ୍ଡାର ନିକଟରୁ ଖାଲି ହାତରେ ନ ଯାଉ। ତୁମେମାନେ ବହୁତ କାଳର ସାଥୀ ଅଟ ଏବଂ ବହୁତ କାଳର ରାଜ୍ୟ ଅଧିକାରୀ ମଧ୍ୟ ଅଟ। ତେଣୁ ଅନ୍ତିମ ସମୟର ଏହି ଦୁର୍ବଳ ଆତ୍ମାମାନଙ୍କୁ ମହାଦାନୀ ବରଦାନୀ ହୋଇ ଅନୁଭବର ଦାନ ପୁଣ୍ୟ କର। ଏହି ପୁଣ୍ୟକର୍ମ ଅଧାକଳ୍ପ ପାଇଁ ତୁମମାନଙ୍କୁ ପୂଜନ ଯୋଗ୍ୟ ଏବଂ ଗାୟନ ଯୋଗ୍ୟ କରିଦେବ। ତୁମେମାନେ ତ ଜ୍ଞାନ ରତ୍ନରେ ସମ୍ପନ୍ନ ଧନର ଦେବୀ ଅଟ। ଯେବେଠାରୁ ବ୍ରାହ୍ମଣ ଜନ୍ମ ମିଳିଛି, ସେବେଠାରୁ ଜନ୍ମସିଦ୍ଧ ଅଧିକାର ରୂପରେ ଜ୍ଞାନର ସମ୍ପତ୍ତି, ସର୍ବଶକ୍ତିର ସମ୍ପତ୍ତି ମିଳିଯାଇଛି। ଏବେ ଏହି ସମ୍ପତ୍ତିକୁ ସ୍ୱପ୍ରତି ଏବଂ ଅନ୍ୟମାନଙ୍କ ପ୍ରତି ବ୍ୟବହାର କର, ତେବେ ଖୁସି ବଢ଼ି ଚାଲିବ। ଏଥିରେ ମଧ୍ୟ ମହାଦାନୀ ହୁଅ। ମହାଦାନୀ ଅର୍ଥାତ୍ ସର୍ବଦା ଅଖଣ୍ଡ ଦାନ ପୁଣ୍ୟ ଚାଲୁ ରହିଥିବ। ଈଶ୍ୱରୀୟ ସେବାରେ ବଡ଼ରୁ ବଡ଼ ପୁଣ୍ୟ ହେଲା ପବିତ୍ରତାର ଦାନ ଦେବା। ନିଜେ ପବିତ୍ର ହେବା ଏବଂ ଅନ୍ୟମାନଙ୍କୁ ପବିତ୍ର କରିବା ହିଁ ପୁଣ୍ୟ ଆତ୍ମା ହେବା। କାହିଁକି ନା କୌଣସି ଆତ୍ମାକୁ ଆତ୍ମଘାତ ମହାପାପରୁ ମୁକ୍ତ କରୁଛ। ଅପବିତ୍ରତା ଆତ୍ମଘାତ ଅଟେ, ପବିତ୍ରତା ଜୀବନଦାନ ଅଟେ। ତେଣୁ ନିଜେ ପବିତ୍ର ହୁଅ ଏବଂ ଅନ୍ୟମାନଙ୍କୁ କର। ଏହିଭଳି ମହାଦାନ କରି ପୁଣ୍ୟ ଆତ୍ମା ହୁଅ। ମହାଦାନୀ ଅର୍ଥାତ୍ ବିଲକୁଲ ନିର୍ବଳ, ନିରାଶ, ଅସମର୍ଥ ଆତ୍ମାକୁ ଏକ୍ସଟ୍ରା ବଳ ପ୍ରଦାନ କରି ଆତ୍ମିକ ଦୟାଶୀଳ ହେବା। ମହାଦାନୀ ଅର୍ଥାତ୍ ବିଲକୁଲ ନିରାଶାଜନକ ପରିସ୍ଥିତିରେ ଆଶା ଉତ୍ପନ୍ନ କରାଇବା। ତେଣୁ ମାଷ୍ଟର ରଚୟିତା ହୋଇ ନିଜର ପ୍ରାପ୍ତ ହୋଇଥିବା ଶକ୍ତିକୁ, ଜ୍ଞାନ, ଗୁଣ ଏବଂ ସର୍ବସମ୍ପତ୍ତିକୁ ଅନ୍ୟମାନଙ୍କ ପ୍ରତି ମହାଦାନୀ ହୋଇ ଦେଇଚାଲ। ଦାନ ସର୍ବଦା ନିହାତି ଦରିଦ୍ରକୁ ଦିଆଯାଏ, ବେସହାରାକୁ ହିଁ ସାହାରା ଦିଆଯାଏ। ତେଣୁ ପ୍ରଜାମାନଙ୍କ ପ୍ରତି ବା ଅନ୍ତିମ ସମୟର ଭକ୍ତ ଆତ୍ମାମାନଙ୍କ ପ୍ରତି ମହାଦାନୀ ହୁଅ। କିନ୍ତୁ ବ୍ରାହ୍ମଣ ଆତ୍ମା ପରସ୍ପର ପ୍ରତି ମହାଦାନୀ ନୁହେଁ, ସାଥୀ ସହଯୋଗୀ ଅଟ, ଭାଇ ଭାଇ ଅଟ ବା ସମସ୍କନ୍ଦ ପୁରୁଷାର୍ଥୀ ଅଟ। ତେଣୁ ସେମାନଙ୍କୁ ସହଯୋଗ ଦିଅ। ଆଚ୍ଛା, ବରଦାନ: ନିଜର ଶକ୍ତିଶାଳୀ ବୃତ୍ତି ଦ୍ୱାରା ମାନସିକ ସେବା କରୁଥିବା ବିଶ୍ୱ ସେବାଧାରୀ ହୁଅ। ନିଜର ଶକ୍ତିଶାଳୀ ବୃତ୍ତି ଦ୍ୱାରା ମାନସିକ ସେବା କରୁଥିବା ବିଶ୍ୱ ସେବାଧାରୀ ହୁଅ। ସାରା ବିଶ୍ୱର କଷ୍ଟ ପାଉଥିବା ଯନ୍ତ୍ରଣା ପୀଡ଼ିତ ଆତ୍ମାମାନଙ୍କୁ ରାସ୍ତା ଦେଖାଇବା ପାଇଁ ସାକ୍ଷାତ ବାବାଙ୍କ ସମାନ ଲାଇଟ୍ ହାଉସ୍, ମାଇଟ୍ ହାଉସ୍ ଅର୍ଥାତ୍ ଆଲୋକ ଏବଂ ଶକ୍ତିର କେନ୍ଦ୍ର ହୁଅ। ଲକ୍ଷ୍ୟ ରଖ ଯେ ପ୍ରତ୍ୟେକ ଆତ୍ମାକୁ କିଛି ନା କିଛି ଦେବାକୁ ହେବ। ଚାହେ ମୁକ୍ତି ଦିଅ, ଚାହେ ଜୀବନ ମୁକ୍ତି ଦିଅ, ସମସ୍ତଙ୍କ ପ୍ରତି ମହାଦାନୀ ଏବଂ ବରଦାନୀ ହୁଅ। ଏବେ ନିଜ ନିଜ ସ୍ଥାନରେ ସେବା ତ କରୁଛ, କିନ୍ତୁ ଗୋଟିଏ ସ୍ଥାନରେ ରହି ନିଜର ମାନସିକ ଶକ୍ତି ଆଧାରରେ ଶ୍ରେଷ୍ଠ ବାତାବରଣ, ଶ୍ରେଷ୍ଠ ବିଚାର ତରଙ୍ଗ ଦ୍ୱାରା ବିଶ୍ୱର ସେବା କର। ନିଜର ମନୋବୃତ୍ତିକୁ ଏତେ ଶକ୍ତିଶାଳୀ କର, ଯାହାଦ୍ୱାରା ଶ୍ରେଷ୍ଠ ଏବଂ ଶକ୍ତିଶାଳୀ ବାୟୁମଣ୍ଡଳ ନିର୍ମାଣ ହେବ। ତେବେ କୁହାଯିବ ବିଶ୍ୱ କଲ୍ୟାଣକାରୀ ଆତ୍ମା। ସ୍ଲୋଗାନ: ଅଶରୀରୀ ପଣିଆର ବ୍ୟାୟାମ ଏବଂ ବ୍ୟର୍ଥ ସଂକଳ୍ପ ରୂପୀ ଭୋଜନର ବାରଣ ଦ୍ୱାରା ନିଜକୁ ସୁସ୍ଥ ରଖ। ଅଶରୀରୀ ପଣିଆର ବ୍ୟାୟାମ ଏବଂ ବ୍ୟର୍ଥ ସଂକଳ୍ପ ରୂପୀ ଭୋଜନର ବାରଣ ଦ୍ୱାରା ନିଜକୁ ସୁସ୍ଥ ରଖ। ସୂଚନା: ଆଜି ମାସର ତୃତୀୟ ରବିବାର। ସମସ୍ତ ରାଜଯୋଗୀ ତପସ୍ୱୀ ଭାଇ ଭଉଣୀମାନେ ସନ୍ଧ୍ୟା 6 ଘଟିକା 30 ମିନିଟ୍ ଠାରୁ 7ଟା 30 ମିନିଟ୍ ପର୍ଯ୍ୟନ୍ତ ବିଶେଷ ଯୋଗାଭ୍ୟାସ ସମୟରେ ନିଜର ଆକାରୀ ଫରିସ୍ତା ସ୍ୱରୂପରେ ସ୍ଥିତ ହୋଇ ଭକ୍ତମାନଙ୍କର ଡାକରା ଶୁଣିବା ସହିତ ସେମାନଙ୍କର ଉପକାର କରିବାର ସେବା କରିବେ। ମାଷ୍ଟର ଦୟାଳୁ କୃପାଳୁ ହୋଇ ସମସ୍ତଙ୍କ ଉପରେ ଦୟା ଦୃଷ୍ଟି ଦେବେ, ମୁକ୍ତି ଜୀବନ ମୁକ୍ତିର ବରଦାନ ଦେବେ। ଓମ୍ ଶାନ୍ତି।